କଳାହାଣ୍ଡିରେ ବନ୍ଧୁକ ମୁନରେ ଲୁଟ୍। 40 ଭରିରୁ ଅଧିକ ସୁନା ଅଳଙ୍କାର ଏବଂ 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କୋକସରା ଥାନା ମୋଟର ଗାଁରେ ଜଣଙ୍କ ଘରୁ ଲୁଟ୍ ଅଭିଯୋଗ ହୋଇଛି। ତେବେ ଠିକାଦାର ଯଯାତି ପାଟଯୋଶୀଙ୍କ ଘରୁ ଲୁଟ୍ ହୋଇଛି। 5 ମୁଖାପିନ୍ଧା ଲୁଟେରା 4 ରାତି ଅଧରେ ଆସି ବନ୍ଧୁକ ଦେଖାଇ ଲୁଟିଛନ୍ତି ବୁଲେଟ୍ ଏବଂ ସୁନା ଅଳଙ୍କାର। ପୋଷା କୁକୁରକୁ ଗୁଳି କରି ମାରିବା ଉଦ୍ୟମ ବି କରିଛନ୍ତି ଲୁଟେରା। ଏବେ ଠିକାଦାର ଯଯାତି ପାଟଯୋଶୀଙ୍କୁ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ 5 ମୁଖା ପିନ୍ଧା ଲୁଟେରା ରାତି ଅଧରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ପୋଷା କୁକୁରକୁ ମଧ୍ୟ ସେମାନେ ମାରିବାକୁ ଉଦ୍ୟମ ବି କରିଥିଲେ ଏବଂ ଘରୁ ମଧ୍ୟ ବୁଲେଟ୍ ଚୋରି କରିଥିବା ମଧ୍ୟ ଅଭିଯୋଗ ବର୍ତ୍ତମାନ ଆସୁଛି। ଏବଂ କଳାହାଣ୍ଡିରେ ଇଏ ଘଟଣା ବର୍ତ୍ତମାନ ବେଶ ଚାଞ୍ଚଲ୍ୟ ସୃଷ୍ଟି କରୁଛି। 40 ଭରିରୁ ଅଧିକ ସୁନା ଅଳଙ୍କାର, 20,000 ଟଙ୍କା ଲୁଟ୍ ବି ହୋଇଛି। କୋକସରା ଥାନା ମୋଟର ଗାଁର ଜଣଙ୍କ ଘରୁ ଲୁଟ୍ ଅଭିଯୋଗ ହୋଇଥିବା ଖବର ଆସୁଛି ଏବଂ ଠିକାଦାର ଯଯାତି ପାଟଯୋଶୀଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏବଂ ଯାହା ସୂଚନା ମୁତାବକ 5 ମୁଖା ପିନ୍ଧା ଲୁଟେରା ଆସି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି।